ଜୟଦେବ ଆସନ ଅନ୍ତର୍ଗତ ବାଲିପାଟଣା, ଆଠଗଡ଼, ରାଜନଗର ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ତେବେ ବର୍ତ୍ତମାନ ସେଠାରେ କିଭଳି ଜମିଛି ପ୍ରଚାର, ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସମର୍ଥକ ଏବଂ କର୍ମୀ ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି, ପ୍ରସଙ୍ଗ କ'ଣ ରହିଛି ବା ମୁଦ୍ଦା କ'ଣ ରହିଛି, ତମାମ ଅପଡେଟ୍ ବା ସୂଚନା ପାଇଁ ବର୍ତ୍ତମାନ ପ୍ରଚାରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ପ୍ରଚାରର ଚିତ୍ର କ'ଣ ଦେଖୁଛନ୍ତି? ସମୟ ସରି ସରି ଆସୁଛି, ସ୍ୱାଭାବିକ ଭାବରେ ସମସ୍ତେ ବେଶ ଚଳଚଞ୍ଚଳ ହୋଇ ଉଠିଥିବେ।
ଦେଖନ୍ତୁ, ଆମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ରହିଛୁ। ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ। 23ରେ ନିର୍ବାଚନ ତୃତୀୟ ପର୍ଯ୍ୟାୟ, ତେଣୁକରି ପ୍ରଚାରକୁ ଜୋରଦାର କରିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ବାଲିପାଟଣା, ସେଟାକୁ ସେ ଆସିବେ ଏବଂ ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ବିଧାନସଭା ପ୍ରାର୍ଥୀ ଅରବିନ୍ଦ ଢାଲି ଆମ ସହିତ ଯୋଡ଼ି ହେଇଛନ୍ତି। ଯଦି ଦେଖିବା ସାର୍, ମାହୋଲ ତ ବେଶ ସରଗରମ ରହିଛି ଏବଂ ପ୍ରଚାର ଆଜି ଶେଷ ଦିନ, ଆପଣ ସବୁ ପଞ୍ଚାୟତ ଗାଁ ସବୁ ବୁଲୁଛନ୍ତି, କିଭଳି ସାର୍ ଦେଖୁଛନ୍ତି?
2009 ମସିହାରେ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଜୟଦେବରେ ଛିଡ଼ା ହେଇଥିଲି। ସେ ସମୟରେ ଯାହା ମାହୋଲ ଥିଲା ତାଠାରୁ ବହୁ ଗୁଣରେ ମାହୋଲ ବୃଦ୍ଧି ପାଇଛି ଏବଂ ଲୋକମାନଙ୍କ ଭିତରେ ଉତ୍ସାହ ଆଗ୍ରହ ବଢ଼ିଯାଇଛି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବହୁତ ଉତ୍ସାହ ଆଗ୍ରହ ବଢ଼ିଯାଇଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କର କର୍ମୀ ଆଜି ଏଠି ଏକଜୁଟ ହେବେ, ତାଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ଦଳୀୟ ମନ୍ତ୍ର କ'ଣ ରହିବ ତାକୁ ମଧ୍ୟ ଉଦ୍ବୋଧନ ସହିତ ସେ କହିବେ।
ଆପଣମାନେ ଦେଖିପାରୁଥିବେ କେତେ ଉଦୁଉଦିଆ ଖରା, ଏ ଖରା ଭିତରେ ମଧ୍ୟ ଦେଖିବେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ, ମାଆମାନେ, ଭଉଣୀମାନେ, ଭାଇମାନେ, ଗୁରୁଜନମାନେ ସମସ୍ତେ ଆସିବେ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସେମାନେ ବାର୍ତ୍ତା ଦେବେ। ଏବଂ ଆଗାମୀ ଯେଉଁ ନିର୍ବାଚନ 2019 23 ତାରିଖ ଦିନ ହେବା, 23 ତାରିଖ ଦିନ ହେବାକୁ ଯାଉଛି, ସେଥିରେ ବିପୁଳ ଭୋଟ ଦେଇକରି ଆମର ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି ଏବଂ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକକୁ ବିପୁଳ ଭୋଟରେ ଜୟଯୁକ୍ତ କରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ।
ମୁଖ୍ୟମନ୍ତ୍ରୀ ଯେଉଁଠି ସଭାକୁ ଯାଉଛନ୍ତି ଗୋଟେ ନିର୍ବାଚନୀ ପ୍ରଚାରରେ ଏବଂ ବିଜେଡ଼ିର ଯେଉଁ ପ୍ରସଙ୍ଗ ରହିଛି, ମୁଦ୍ଦା ରଖାଯାଉଛି କେନ୍ଦ୍ର ଅବହେଳା। କେନ୍ଦ୍ର ଯେତେବେଳେ ଓଡ଼ିଶାକୁ ବିପର୍ଯ୍ୟୟ ହେଉଛି ଏବଂ ବନ୍ୟା ବାତ୍ୟା ହେଉଛି, ଆପଣ ଜାଣିଥିବେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବନ୍ୟା ହେଲେ ଅନେକ ଅଞ୍ଚଳ ବୁଡ଼ିଯାଏ, ସେହି ସମୟରେ କେନ୍ଦ୍ର ଲୋକ ଆସନ୍ତି କି ଏଇ ଅଞ୍ଚଳକୁ? ଏହାକୁ ମଧ୍ୟ ସେ ଆଜି ଯାହା ପ୍ରସଙ୍ଗ ମଧ୍ୟ କରିପାରନ୍ତି।
ବନ୍ୟା ବାତ୍ୟା ବେଳେ କେନ୍ଦ୍ରର କୌଣସି ପ୍ରତିନିଧି ଦଳ ଆଜି ପର୍ଯ୍ୟନ୍ତ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଆସିନାହାନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀ ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଗୁଁ ହିଁ ହେଇଛି, ତାଙ୍କର ସହାୟତାରେ ହେଇଛି। ତେଣୁକରି ଜୟଦେବ ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କର ଫୁଲ ବଗିଚା ଏବଂ ନବୀନ ବାବୁଙ୍କର ଏଟା ହେଉଛି ସବୁଠୁ ପ୍ରିୟ ନିର୍ବାଚନ ମଣ୍ଡଳୀ।
ଦେଖିବା 23ରେ ଭୋଟ ହେବ, ଟକ୍କର କାହା ସହିତ ହେବ ଜୟଦେବ ନିର୍ବାଚନ ମଣ୍ଡଳୀର? ମନ୍ତ୍ରୀ ଶଶି ବେହେରାଙ୍କର ଏଟା ନିର୍ବାଚନ ମଣ୍ଡଳୀ ଥିଲା, ବର୍ତ୍ତମାନ ସେ କେନ୍ଦ୍ରାପଡ଼ା ନିର୍ବାଚନ ଲଢ଼ୁଛନ୍ତି, ତ ଆପଣ ଏଠି ନିର୍ବାଚନ ଲଢ଼ୁଛନ୍ତି, ଟକ୍କର କାହା ସହିତ ହେବ? ବିରୋଧୀ ଦଳ କିଏ ରହିବ ବିରୋଧୀରେ?
2009ରେ ମୁଁ ବିଧାୟକ ଥିଲି, 2014ରେ ସଚିବ ବିଧାୟକ ହେଲେ, ପୁଣି 2019ରେ ମୁଁ ଏବେ ଲଢ଼ୁଛି। ଏଠି ଟକ୍କର କାହା ସହିତ ହେଲା ଭଳିଆ ଲାଗୁନି, ବୋଧେ ୱାନ୍ ସାଇଡେଡ଼ ଗେମ୍ ହେଇଯିବ।
ବିରୋଧୀ ଏଠି ଶୂନ?
ଶୂନ କହିବି ନାହିଁ, ବିରୋଧୀ ବାଲା ବି ଭୋଟ ପାଇବେ। ତେବେ ସେମାନେ ଯେଉଁଟା ବାହାସ୍ଫୋଟ ମାରୁଛନ୍ତି ସେସବୁ ଲୋକମାନେ ଏଠି ସବୁବେଳେ ଆଜିକି ଛଅ ଛଅ ଥର ଏମାନେ ଶଙ୍ଖ ଚିହ୍ନକୁ ଆପଣେଇ ନେଇଛନ୍ତି ଏବଂ ଶଙ୍ଖ ହେଉଛନ୍ତି ୟାଙ୍କର ସବୁକିଛି। ନବୀନ ବାବୁ ସବୁକିଛି, ବିଜୁ ବାବୁ ବି ତାଙ୍କର ସବୁକିଛି ଥିଲା। ସେଥିପାଇଁ ବିରୋଧୀ ବାଲାଙ୍କର କୌଣସି ଜୋର ଏଠି ଧରିବାର ସମ୍ଭାବନା ଦେଖାଯାଉ ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଶଙ୍ଖମୟ, ପ୍ରତିଟି କର୍ମୀ ଶଙ୍ଖ ଯାହାକି ଆଲୋଚନା କରୁଥିଲେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସଭାସ୍ଥଳରେ ଏବଂ ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେବେ, ବିଶେଷ କରି ମହିଳାଙ୍କ କଥା କହୁଛନ୍ତି ଏବଂ କେନ୍ଦ୍ରର ଯେଉଁ ଅବହେଳା କଥା କୁହାଯାଉଛି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ ବିଭୁ ଯେ କିଭଳି ଭାବେ ପ୍ରସ୍ତୁତି ସରିଛି ଏବଂ କର୍ମୀମାନେ ଏତେ ଖରାରେ ଆସି ପହଞ୍ଚିଲେଣି।
ନିଶ୍ଚୟ ଚିତ୍ତରଞ୍ଜନ, ଆପଣଙ୍କ ସହିତ ପ୍ରାର୍ଥୀ ମଧ୍ୟ ଅଛନ୍ତି, ଆଲୋଚନା କରୁଥିଲେ, ଯଦି ସମ୍ଭବ ହୋଇପାରିବ ତାଙ୍କୁ ଏଇ ପ୍ରଶ୍ନ ପଚାରନ୍ତୁ, ପ୍ରକୃତରେ ନିର୍ବାଚନ ମଣ୍ଡଳୀର ଆବଶ୍ୟକତା କ'ଣ, ଜନତାଙ୍କର ଆବଶ୍ୟକତା କ'ଣ, ସେ କଥାକୁ ସେ କେତେ ଦୂର ବୁଝିପାରିଛନ୍ତି?
ଦେଖନ୍ତୁ, ଯାହା ଆମେ ଆଲୋଚନା କରୁଥିଲେ, ସେ କହୁଥିଲେ ଆମକୁ ଯେଉଁ କେନ୍ଦ୍ର ଯେତେବେଳେ ବାତ୍ୟା ବନ୍ୟା ହୁଏ, ଜୟଦେବ ନିର୍ବାଚନ ମଣ୍ଡଳୀକୁ ବାତ୍ୟା ବନ୍ୟା ସମୟରେ ମଧ୍ୟ କେନ୍ଦ୍ରର କେହି ଆସନ୍ତି ନାହିଁ। ଏଠି ଆମେ ସିଧାସଳଖ ଆଲୋଚନା କରିବା, ଯୁବକମାନେ ରହିଛନ୍ତି ଏ ଅଞ୍ଚଳରେ, ବିଶେଷ କରି ଯଦି ଦେଖିବା ବିଜୁ ଜନତା ଦଳ ଯେଉଁଭଳି ଭାବେ କୁହାଯାଉଛି ଗଡ଼ ବୋଲି କୁହାଯାଉଛି, ତଥାପି ଆପଣଙ୍କର ଆଉ କ'ଣ ଆବଶ୍ୟକତା ରହିଛି ଯେଉଁଭଳି ଭାବେ ବନ୍ୟା ବାତ୍ୟା ହେଉଛି?
ଦେଖନ୍ତୁ, ପ୍ରଥମେ କହିବାକୁ ଚାହେଁ, ଏ ହେଉଛି ବିଜୁବାବୁଙ୍କର ଫୁଲ ବଗିଚା। ବାରମ୍ବାର ନବୀନ ବାବୁଙ୍କ ହାତ ମୁଠା ଏଠି ଏଠି ସବୁ ଯାହା ଥିଲେ ବି ଏଠି ଲୋକମାନେ ବାରମ୍ବାର ନବୀନ ବାବୁଙ୍କ ସାଥିରେ ପ୍ରମାଣ କରିଛନ୍ତି। ସେ ଯେତେବେଳେ ଅଲଗା ଦଳ ହାୱା ଥିଲେ ମଧ୍ୟ ଏଠି ବିଜୁ ଜନତା ଦଳ, ଏଠି ବିଜୁ ଜନତା ଶଙ୍ଖ ବ୍ୟତୀତ ଅନ୍ୟ କୌଣସି ଦଳ ଏଠି ସୁଯୋଗ ସୃଷ୍ଟି ହେବାର ନାହିଁ। ଆଉ ଯାହା କହୁଛନ୍ତି ବିଜୁ ବାବୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅମଳରେ ଏ ଅଞ୍ଚଳରେ ବହୁତ କାମଦାମ ହେଇଛି ଏବଂ ବିକାଶର ରଥ ତ୍ୱରାନ୍ୱିତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତ ନବୀନ ବାବୁଙ୍କର ସମୟରେ ବିକାଶ ହିଁ ବିକାଶ, ଆର ଦ୍ୱିତୀୟ କଥା କିଛି ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏ ବିଜୁ ଜନତା ଦଳ ସରକାର ସମୟରେ ଏ ଅଞ୍ଚଳରେ ବିକାଶ ହୋଇଛି, କିନ୍ତୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉଛି ସେ ସମୟରେ କେନ୍ଦ୍ରର ନେତା ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ମଧ୍ୟ ଦେଖିବାକୁ ମିଳେନି ଏବଂ ସାହାଯ୍ୟ ମିଳେନି, ଯେଉଁଟାକି ସବୁଠାରୁ ଏଇଟା ବଡ଼ ପ୍ରସଙ୍ଗ ରହିବ। ବିଭୁ।
ନିଶ୍ଚୟ ଚିତ୍ତରଞ୍ଜନ, ଆପଣଙ୍କ ପଛପଟେ ଆମେ ଦେଖୁଛେ ପୁରା ଆୟୋଜନ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କେତେବେଳେ ସେଇ ଜାଗାରେ ପହଞ୍ଚୁଛନ୍ତି, ଉଦ୍ବୋଧନ ଦେବେ, ପୁରା କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, 2:25 ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ହୁଏତ 5-10 ମିନିଟ୍ ବିଳମ୍ବ ହୋଇପାରେ, ଯେହେତୁ ଖରା ହେଉଛି ଏବଂ ଯେଉଁଭଳି ଭାବେ ଆପଣ ଦେଖିଲେଣି ଖରା ଏତେ ସତ୍ତ୍ୱେ ମଧ୍ୟ କର୍ମୀମାନେ ଆସି ପହଞ୍ଚି ସାରିଲେଣି। ଜଣେ ଜଣେ କର୍ମୀ ଏଠାରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ଉଦ୍ବୋଧନ ଦେବେ। ଯାହା କାର୍ଯ୍ୟକ୍ରମ ରହିଛି, ମାତ୍ର 20 ମିନିଟ୍ ଏଠାରେ ସେ ରହିବେ ଏବଂ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ପାଇଁ ସେ ପ୍ରଚାର କରିବେ ଏବଂ ବିଧାନସଭା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅରବିନ୍ଦ ଢାଲିଙ୍କ ପାଇଁ ସେ ପ୍ରଚାର କରିବେ। ଉଭୟ ପ୍ରାର୍ଥୀ ମଧ୍ୟ ଆଜି କିଛି ସମୟ ତାଙ୍କର ଅଭିଭାଷଣ ରଖିବେ ଏବଂ ତାପରେ ଶେଷରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଉଦ୍ବୋଧନ ଦେବେ ଏହି ଜୟଦେବ ମାଟିରେ।
ନିଶ୍ଚୟ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।